ପଶ୍ଚିମବଙ୍ଗର ରାଜଧାନୀ କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଘଟିଥିବା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ତଦନ୍ତ ଜାରି ରହିଛି। ଏହାରି ଭିତରେ ଖବର ରହିଛି ଯେ ସିବିଆଇ ଅର୍ଥାତ୍ ସେଣ୍ଟ୍ରାଲ ଇନଭେଷ୍ଟିଗେସନ ବ୍ୟୁରୋ ଏହି ଘଟଣାରେ ଗଣଦୁଷ୍କର୍ମ ହୋଇଥିବା ଆଶଙ୍କାକୁ ଅସ୍ୱୀକାର କରିଛି। ତେବେ ଏପର୍ଯ୍ୟନ୍ତ କେନ୍ଦ୍ରୀୟ ଏଜେନ୍ସିରୁ ଆନୁଷ୍ଠାନିକ ଭାବେ କିଛି କୁହାଯାଇ ନାହିଁ। ଏହି ମାମଲାରେ ସଞ୍ଜୟ ରାୟ ନାମକ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। ଜାତୀୟ ଗଣମାଧ୍ୟମ ଏନଡିଟିଭିର ରିପୋର୍ଟ ଅନୁଯାୟୀ, ଗଣଦୁଷ୍କର୍ମ ହେବାର ସମ୍ଭାବନାକୁ ସିବିଆଇ ଏଡ଼ାଇ ଦେଇଛି। ସିବିଆଇ ଏହା ମଧ୍ୟ କହିଛି ଯେ ପ୍ରମାଣ ସୂଚିତ କରୁଛି ଯେ ଏଥିରେ କେବଳ ସଞ୍ଜୟ ରାୟ ଜଡ଼ିତ ଥିଲା। ଏହି ରିପୋର୍ଟ ସୂତ୍ରରୁ ପ୍ରକାଶ ଯେ ତଦନ୍ତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି ଏବଂ ଏଜେନ୍ସି ଶୀଘ୍ର ଚାର୍ଜସିଟ୍ ଦାଖଲ କରିପାରେ। କଲିକତା ହାଇକୋର୍ଟ ଏହି ମାମଲାର ତଦନ୍ତ ସିବିଆଇକୁ ଦେଇଥିଲେ। ରିପୋର୍ଟ ଅନୁଯାୟୀ, ଅଭିଯୁକ୍ତର ଡିଏନଏ ନମୁନା ସମେତ ଏଜେନ୍ସି ମେଡିକାଲ ରିପୋର୍ଟକୁ ଏମ୍ସ ବିଶେଷଜ୍ଞଙ୍କ ନିକଟକୁ ପଠାଇଛି। ଡାକ୍ତରଙ୍କ ଅନ୍ତିମ ମତାମତ ଜାଣିବା ପରେ ଏଜେନ୍ସି ତଦନ୍ତ ଶେଷ କରିବ। ଗଣମାଧ୍ୟମ ସହିତ ଆଲୋଚନା ବେଳେ ଏହା ମଧ୍ୟ ଖବର ଆସିଥିଲା ଯେ ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟାରେ ଅନ୍ୟ କେହି ସମ୍ପୃକ୍ତ ଥିବା ସିବିଆଇର ବିଶ୍ୱାସ କରିବାର କୌଣସି କାରଣ ନାହିଁ। ଅଗଷ୍ଟ 9ରେ କଲେଜର ସେମିନାର ହଲରେ ମହିଳା ଡାକ୍ତରଙ୍କ ମୃତଦେହ ମିଳିଥିଲା।